କୋଉଠି ଯିବା, କୋଉଠି?
କି କାଲି ମାଉଣ୍ଟ ଯିଏ ସେ ନେଇ ଆସିବ। ତମେ ଯାଅ ନିଜ ନିଜ
ଆଗ ଯାଇ ଖାଇଦେବା, ତାପରେ ବୁଲିବା।
କ'ଣ ଖାଇବୁ? ବିରିୟାନୀ? ମୁଁ ଜାଣିପାରିନି, ହେଇପାରିବନି ରୁଟି ସେଥିରେ କରିଦେଇଛି। ମୁଁ ଯାଇ ତ ଭଲ ଦେଖି ବୁକ୍ କରିମା।
ଭାଇ, ଏବେ ପୁଣି ଆମେ ମେଟ୍ରୋରେ ଆସିଲୁ ଲାଲ କିଲ୍ଲା ବୁଲିବା ପାଇଁ। ସୋ ଲାଲ କିଲ୍ଲା ବୁଲୁଛୁ ବର୍ତ୍ତମାନ ଆମେ। ଲାଲ କିଲ୍ଲା। ହଁ, ନାଇଁ ମ, ଖାଇଦେବୁ। ଭିତରେ କେତେ ବାଟ କ'ଣ ବୁଲିବା ପୁଣି, ଖାଇ ଦେଇକି ତାପରେ ବୁଲାବୁଲି କରିବା। ହଁ।
ଏପଟେ କୋଉ ଦୋକାନ ଥିଲା? ଏପଟେ ରାସ୍ତା କ'ଣ? ଏପଟେ
ଜୈନ ମନ୍ଦିର। ଆମେ ବର୍ତ୍ତମାନ ଏଠି ଖାଇବା ଖାଇବା ପାଇଁ ଆସୁଛୁ। ଖାଇବା ଖାଇସାରିକି ଲାଲକିଲ୍ଲା ବୁଲିବୁ। ଏଠି ବର୍ତ୍ତମାନ ଏଇଟା ଚାନ୍ଦିନୀ ଚୌକ, ଚାନ୍ଦିନୀ ଚୌକ। ସୋ ବର୍ତ୍ତମାନ ଖାଇବା ଖାଇସାରିଲା ପରେ ଯାଇକି ବୁଲିବୁ। ଏବେ ଖାଇବା ଖାଇବା ପାଇଁ ହୋଟେଲକୁ ଯାଉଛୁ।
ପୁରା ତିନି ପେରେ 40 ଟଙ୍କା।
ତିନି ପେରେ?
ହୁଁ, 13 ଟଙ୍କା ନା ପଚାରୁନ। ये कितना है ये पैकेट?
50 रुपये पैकेट है, 3 50 पड़ेंगे कोटे अलग अलग है पड़ेंगे। कोटे कोटे कितने बजे लो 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 भैया।
ଏବେ ତ ପଛରେ ପଡ଼ିଯିବ ଏବେ।
ଆର 13 ଟଙ୍କା ନା ଗୋଟେ ମାଛ।
ଗୋଟେ ଯୋଡ଼ି।
ହଁ।
ଗୋଟେ ଯୋଡ଼ି।
ହଁ, ତ ଏଇଠି ବ୍ୟାଗ୍ ବିକ୍ରି ହଉଥିଲା।
अगर आपको अपना सामान रेलवे स्टेशन, बस अड्डा पर कुली या झंडी वाले से उठवाना है तो उसका टोकन नंबर अवश्य नोट कर लें।
अगर आपको ऑटो या टैक्सी से यात्रा करनी है तो बैठने से पहले उसका नंबर अवश्य नोट कर लें।
अगर आपको कोई
कितने पैसे? गब्बर गब्बर पैसे, गब्बर पैसे।
ଏଇ।
पैसे 260।
ଦେବି, ଏଇଟା କଲର୍ ଫଲର୍ ବି କରୁନାହାନ୍ତି, କଲର୍ ବି କରୁନାହାନ୍ତି ଏଇଟା।
କଲର ହେଇଥିଲା ବାବା।
ହଁ।
ଲାଲ କିଲ୍ଲା ପାଇଁ କଲର ହେଇନଥିଲା ଏବେ।
କେତେ ଲମ୍ବା ବି ଏଇଟା ପୁରା।
हैं? कब जाओगे? मोदी ଭାଷଣ ଦେଇଥିଲା ଏଠି
ଏଇଠି। ଭାଇ, ଲାଲ କିଲ୍ଲା। ଶଳା ଛାଡ଼ିକି ପଳାଉଛନ୍ତି ମୋତେ। ଅଗଷ୍ଟ 15 ଦିନ ଏଇଠି ଡ୍ୟୁଟି ଥିଲା, ବଟ୍ ଭିତରେ ନଥିଲା ୟାର, ବାହାରେ ଥିଲା, ଆମେ ଦେଖିପାରିନଥିଲୁ। ସେଥିପାଇଁ ଆଜି ଆସିଲୁ ଦେଖିବା ପାଇଁ। ଏଇଠି ଆମ ଓଡ଼ିଆ ଟୋକା। ଏଇଠି ଯେଉଁ ପରେଡ୍ ହେଇଥିଲା, ଏଇଠି ମୋଦିଜୀ ଭାଷଣ ଦେଇଥିଲେ।
ପ୍ୟାରେଡ୍ ହେଇଥିଲା। କିଏ ବନେଇଥିଲା ଲାଲ କିଲ୍ଲା କହିଲୁ? ଚାଲିକି ଯିବା। ଲାଲ କିଲ୍ଲା କିଏ ବନେଇଥିଲା କିରେ? ହଇ। ଅଗଷ୍ଟ 15 ଦିନ ଭାଇ ଏଠି ପ୍ୟାରେଡ୍ ହେଇଥିଲା। ଆଉ ଆମ ଡ୍ୟୁଟି ତ ସେ ବାହାରେ ପଡ଼ିଥିଲା। ଭିତରକୁ ଗଲୁନୁ, ଲେଟ୍ ହେଇଯିବ ବୋଲି। ଯାଉଛୁ ପୁଣି ଦୁସରା ଜାଗା ବୁଲିବ। ଆଉ ଚାଲ, ଆଉ ଗୋଟେ ଫଟୋ ଉଠେଇବା। ଲାଲ କିଲ୍ଲା, ये एग्जिट गेट, एंट्री गेट भी और एग्जिट गेट भी। भाई बहुत जाम।
बोलो भाई।
चांदनी चौक।
हाँ। 400।
बार्गेनिंग
ये वाले रखते क्या मस्त है ना?
ଜଣା ପଡ଼ିବନି, ଜଣା ପଡ଼ିବନି। ଝିଅଙ୍କର ଜୁତା ଗୁଡ଼ା କେତେ ସୁନ୍ଦର ଲାଗୁଛି। ସେ 300-400 ନା? ଆଉ କ'ଣ ନେବ? ଆଉ ବୁଲିବା, ଦେଖିବା କୋଉ ଜାଗା।
ଆଉ କୋଉ ଜାଗା ବୁଲିବୁ?
India gate.
India gate ଯିବା କହୁଛି। ଇଣ୍ଡିଆ ଗେଟ୍ ମାନେ ସେକ୍ରେଟାରୀ ଓହ୍ଲେଇକି ଷ୍ଟେସନ।
10 ମିନିଟ୍ର ରାସ୍ତା।
ଚାଲିକି ଆସିହେବନି।
ଇଣ୍ଡିଆ ଗେଟ୍ରେ କିଛି ନାହିଁ ମା ଆଜ୍ଞା। ଇଣ୍ଡିଆ ଗେଟ୍ ଖାଲି କହୁଛି ଆମେ ଫଟୋ ଉଠେ, ଭିଡ଼ିଓ ଟିକେ କରିବ।
ବର୍ତ୍ତମାନ ୱାପସ ପାଇଁ ଆସିଲୁ metro station. ଲାଲ କିଲ୍ଲା metro station. Metro station.
ଆଇସ୍କ୍ରିମ୍।
ଓହୋ।
ତମର ଏଇଠି ଇଏ ପାଇଁ ବି ଟାଇମ୍।
ଆଉ 4 ଘଣ୍ଟା ଅଛି, ଖାଇକି ଆସିବି। ଗୋଟେ ସେ ଖାଇଲି।
ମ୍ୟାଡ଼ାମ ଡ୍ୟୁଟି।
ମ୍ୟାଡ଼ାମ
ଏ ସାଙ୍ଗ ପିଲା, ଛୋଟ ପିଲା ଦେଖା ଡ୍ୟୁଟି କରୁଥିଲା।
ଯାଇକି ଅକ୍ଟୋବର ଜଏନିଂ ଅଛି, ଅକ୍ଟୋବର ଆହୁରି ମାସେ ନେବି, ନଭେମ୍ବର ଡିସେମ୍ବର ଯାଇ। ଆର ନଭେମ୍ବର ଛୁଟି ନେଇଥିଲେ, ଏବେ ଆର ଡିସେମ୍ବର ଥିଲା।
କ୍ୟାଣ୍ଟିନ୍ ଆସିଛନ୍ତି। ଗୋଟେ ସାଙ୍ଗର ସାଙ୍ଗ ଗୋଟେ ତାଙ୍କ ଗାଁ ପାଖରେ ଡ୍ୟୁଟି କରୁଥିଲା ମେଟ୍ରୋ ଟ୍ରେନ୍।
ନା, मेट्रो गेट के बाहर, एक नंबर गेट।
नहीं, मेट्रो गेट के बाहर ही है। ଦେଖା ହେଲା।
अंदर है पूरा, चार्ज लगेगा।
कोई नहीं, चार्ज लगेगा।
10 बजे स्पीड हो गया,
ତମ ଡ୍ୟୁଟି ଭଲ ରେ, ଆମର ସବୁ ବୁଲିବାକୁ।
ମଜା
ଆମର ଗୋଟେ ଫିକ୍ସ ରହିବ ଭଲ। ଆଉ ଏମିତି ଡ୍ୟୁଟି କଲେ
ଗୋଟେ ଶୁଣୁ, ଆମ ଡ୍ୟୁଟି ଗୋଟେ ଖରାରେ କରିବାକୁ ପଡୁଛି ବାହାରେ।
ଏଇଟା ଗୋଟେ ୟୁନିଟ୍, ଏଇଟା ବଡ଼ ୟୁନିଟ୍ ସବୁ ଆମର। 10-12 ବର୍ଷ ପରେ ଗୋଟେ ଯାଉଛନ୍ତି ୟୁନିଟ୍ ପୋଷ୍ଟିଂ, 10-12 ବର୍ଷ ଲେଖା ରହିକି ଏଠି।
ଗୋଟେ ୟୁନିଟ୍ରେ 10-12 ବର୍ଷ।
10-12 ବର୍ଷ ଲେଖା ରହିକି।
ଆମର ଗୋଟେ ୟୁନିଟ୍ 30 ବର୍ଷ ରହିଲାଣି, 30 ବର୍ଷ।
ଯାହାର ଯିବାଟା ନା ସେ ମାଗେ ରହୁ। ହେଡ଼କ୍ୱାର୍ଟର ଜଣେ ଅଛି ମାଗେ, ତା ଚାକିରି ସରିଗଲେ ହେଡ଼କ୍ୱାର୍ଟର ସରିଗଲା।
ନା, ଆମର ଫ୍ରଣ୍ଟିୟର ଚେଞ୍ଜ ହେଉଛି ବୋଲି ସେ ରହୁଥିଲା। ଯଦି ଫ୍ରଣ୍ଟିୟର ଗୋଟେ ଜାଗାରେ ହିଁ ରହନ୍ତା ତ 6 ବର୍ଷ ପରେ
ଯିବାଟା ଭଲ ମାଗେ, ଯିବାଟା ପୁରା ଅଧିକାରୀ ଧରିକି।
ଇଏ କୋଉଟା ଅଛି?
କିଏ?
ଯୋଉ କଣ ତା ନା କୁନା ବଜାର ପଟେ।
ଲଳିତ ତ ଏଇଠି ଅଛି, ଏଇ ପାଖରେ ରହୁଛି। ଏ ଜାମା ମସଜିଦ ଥର ଗୋଟେ ୟୁନିଟ୍ ଅଛି ଆମର ଏଇଠି। ଫାଷ୍ଟ ଲାଲକିଲ୍ଲା ଥିଲା, ଏବେ ଆଇବି ମାର୍କେଟ ଥିଲା, ଏବେ ଏଇ ପାଖରେ ଗୋଟେ ୟୁନିଟ୍ ଅଛି କୋଉଠି ଗୋଟେ, ଏ ପାଖରେ ରହୁଛି। ଏ ଲାଲକିଲ୍ଲାରେ କି ରାଜଘାଟରେ ସାର୍, ଜାମା ମସଜିଦ ଅଛି।
ତା ପାଇଁ ଗୋଟେ ଦିନ ଫୋନ୍ କରିଥିଲା ଯେ ଅନ୍ତରା ଦାଉ ଯୋଉ ସିଏ ଫୋନ୍ କରିଥିଲା ହେଲା। ମୁଁ କହିଲି ଚିହ୍ନା ତାକୁ କିଛି ନାହିଁ, ଚଳିବ ତାକୁ ପାଖକୁ ଯାଇକି କରିବାକୁ ଆଉ କଣ କରିବ।
ପଳେଇ ଆସିଲୁ ପୁଣି ଆମ ଗାଁରେ। ମୁଁ ଭଲ ଭାବିଚିନ୍ତି ଯାହା କଲି ମାଗା, ଯାହା ହଉ ମୁଁ ଭାବିଚିନ୍ତି ଯାହା କରିବି କରିଦେଲି। ମାଗା ଏକୁଟିଆ ରହିବାର ବାପା ବୋଉ ମୁଣ୍ଡ ବାହାର ମାଗିବା ଭାରି।
ସତ ଭଲ ନା ତାକୁ ମୁଁ କହୁଛି, ଦେଖି ଗୋଟେ ବିଏସ୍ଏଫ୍ ବାହାରୁଛି।
ତମର ଯଦି ଫାସିଲିଟି ଅଛି ବାହାର। ମୁଁ ଆମର ଫ୍ୟାମିଲିରେ ବହୁତ ଫାସିଲିଟି ଅଛି। ଯଦି ମୁଁ ସିଆଇଏସ୍ଏଫ୍ ମ୍ୟାରେଜ୍ କରୁଛି, ମୋ ମ୍ୟାଡ଼ାମ୍ ଅଛି ସିଆଇଏସ୍ଏଫ୍।
ସେ ନା, ଆମର ବି ତ ସେମିତି ସୁବିଧା ଅଛି, ଗୋଟେ ଜାଗାରେ ଡ୍ୟୁଟି କରିବ, ଏକାଠି ରହିବ, ଗୋଟେ ବାଟାଲିୟନ ପୋଷ୍ଟିଂ ହେବ ଗୋଟେ।
ଫ୍ୟାମିଲି ତମେ ଯୋଉଠି ଆଗ ଯିବ, ତମକୁ ମିଳିବ, ସବୁ ଜିନିଷ ତମକୁ ଆଗ ମିଳିବ, ସବୁ ଫାସିଲିଟି ଆମର ଅଛି।
ସବୁ କିଛି ସବୁ କ୍ୱାର୍ଟର ଫାର୍ଟର ସବୁ ମିଳିବ। ଆମ ଓଡ଼ିଆ ନା, ଆମ ଓଡ଼ିଆ।
ରାଉରକେଲା।
ରାଉରକେଲା ଭଲ।
ସିଆଇଏସ୍ଏଫ୍ ବାହାରିଛି, ଯୋଉ ବାହାରିଛି।
ହଁ, ରାଉରକେଲା।
ଝାଡ଼ଖଣ୍ଡ ପଟ।
ମୁଁ ବାହା ପଡ଼ିବି।
ଦେଖିବାକୁ ଦେଖା ଆସୁନି।
ବାହା ଏପଟେ ଭଲ।
ଦେଖିବାକୁ ଦେଖା ଆସୁନି।
ନା, ମୁଁ ବାହା ପଡ଼ିବି।
ମୁଁ କହୁଛି।
ସିଏ ଯୋଉ ବାହା ହେଇଛି ଆମ ବିଏସ୍ଏଫ୍ର ଭଲ ଝିଅଟା, କିଏ କହିଲ, ଆମ 17 ବ୍ୟାଚ୍ର ଯୋଉ କରାଲିରେ କରୁଥିଲା ଟ୍ରେନିଂ।
अरे ये चीज आ रही है हम।
କ୍ୟାମେରା।
अगला स्टेशन दिल्ली गेट है।
ଓହ୍ଲେଇ ପଡ଼ିବା, ଓହ୍ଲେଇ ପଡ଼ିବା।
ଜନପଥ ଆସେ, ଜନପଥ।
ସେ ମିଛରେ ବନ୍ଦ ହେଇଯିବ।
ଜଙ୍ଗପୁର।